ବରଗଡ଼ କେନପାଲିରେ ତାତିଲେ ଚାଷୀ। ଆଜି ଦିନବେଳା କିଛି ଅଫିସର ଓ ମହିଳା ନିଜକୁ ଇଲେକ୍ଟ୍ରି ବିଭାଗର ଭିଜିଲାନ୍ସ ଅଫିସର କହି କେନପାଲି ଗ୍ରାମକୁ ଯାଇଥିଲେ। ସେଠାରେ ଅନେକ ଲୋକଙ୍କ ଘରୁ ପ୍ରବେଶ କରି ଚେକିଂ କରିଥିଲେ। ଚାଷୀ ଘରେ କେହି ନଥିବା ସମୟରେ କାହିଁକି ପ୍ରବେଶ କରିଥିଲେ ବୋଲି ଚାଷୀ ଏହାକୁ ବିରୋଧ କରିଥିଲେ। ଅନ୍ୟପଟେ ସ୍ମାର୍ଟ ମିଟର ଲଗାଇ ଅଧିକ ବିଲ୍ ନିଆଯାଉଥିବାରୁ ବିଶିପାଲି ଟାଟା ପାୱାର ଗ୍ରିଡ୍ ଆଗରେ ପ୍ରତିବାଦ କରିଥିଲେ ଅଞ୍ଚଳବାସୀ। ନିଜ ଘରର ମିଟର ଫିଟାଇ ବିଶିପାଲି ଗ୍ରିଡ୍ ସମ୍ମୁଖରେ ଚାଷୀ ଫୋପାଡୁଥିବା ଦେଖିବାକୁ ମିଳିଛି। ଏନେଇ ବିଶିପାଲି ସମ୍ପୃକ୍ତ ଅଫିସରଙ୍କୁ ପଚାରିବାରୁ ସେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି।
ସିଧା ଘର ଭିତରକେ ମାନେ ଜେଣ୍ଟସ୍ ମାନେ ଢୁକିଛନ୍ ବୋଲେ ଆମେ ତାହାକୁ ପଚାରିଲୁ, ତୁମେ କାହିଁ ହେଇଛ ବୋଲେ ଆମେ ଟାଟା ପାୱାର ଆଡ଼ୁ ଆସିଛୁଁ କହିଲେ। ବୋଲେ ତୁମର ID card ଅଛି ଦେଖ ବୋଲେ କିଛି ID ଫାଇଡ଼ି ତାଙ୍କର ନାଇଁ ଥାଇ। ଆଉ ସେମାନେ ସେ ଲେଡ଼ିଜ୍ ମାନଙ୍କର ଥିଲା ଟାଇମ୍ରେ ଘରକେ ଢୁକିଛନ୍, ସେଥିର୍ଲାଗି ଆମେ ତାହାକୁ ଅଟକେଇକରି ପ୍ରତିବାଦ କଲୁ ଆର୍ ଗାଡ଼ି ତାଙ୍କର ଅଟକେଇ ନେଇକରି ଯାଇ ନାଇଁ ଦେଲୁ। ଆମେ ସେକ୍ସନାଲ୍କେ ତାପରେ ଫୋନ୍ କଲୁ, ସେ ଆସିଲେ। ଆମେ କହିଲୁ ତୁମର ମିଟର ଖରାପ ହଉଛେ ଆଉ ମିଟର ଯେନ୍ ଚେକିଂ କରୁଛନ୍ ଘରକେ ଢୁକୁଛନ୍, ସେଥିର୍ଲାଗି ଆମେ ମିଟର ଖୋଲି ନେମୁ, ତୁମରଟା ନେଇ ଯାଅ ବୋଇଲୁ। ଯେ ନାଇଁ ନାଇଁ ଆମେ ନାଇଁ ନେଉ ବୋଇଲେ ସେକ୍ସନାଲ୍। ତାରପରେ ଆମେ ନିଜେ ଠିକ୍ ଅଛି ସିନା ଆମେ ଖୋଲି ନେମୁ ବୋଇଲୁ ଆର୍ ଗାଁ ଯାଇକରି ମିଟିଂ କରି ଖୋଲି ନେଲୁ ଆଉ ତାଙ୍କର ମିଟରକେ ଆଣିକରି ଆମେ ଅଫିସରେ ଜମା ଦେଇ ନେଇଯାଉ।
ଚେକିଂ ଲାଗି ଆମର ତ ଲେଡ଼ିଜ୍ ଅଛନ୍ତି, ଲେଡ଼ିଜ୍ ସାଙ୍ଗରେ ଲେଡ଼ିଜ୍ ଯିଏ ତାଙ୍କର ଇନ୍ସପେକ୍ଟର ଯିଏ ଅଛନ୍ତି, ଲେଡ଼ିଜ୍ ସେମାନେ ଯାଇକିରି ଇନ୍ସପେକ୍ସନ୍ କରିପାରିବେ। ତ ଜେଣ୍ଟସ୍ ଯିଏ ତାଙ୍କର ବାହାରେ କଲେ ତାଙ୍କର ଇନଭେଣ୍ଟରି ବନେଇଲେ ଆଉ ଲେଡ଼ିଜ୍ ମାନେ ସେ ବାହାରେ ଭିତରେ ଯାଇକିରି ସେ ତାଙ୍କର ଦେଖିପାରିବେ।
ତ ଏଇ ଯୋଉ ଆପଣ ମିଟର ଆଣିକି
ୟା ପ୍ରତି କ'ଣ ପଦକ୍ଷେପ ନେବେ?
ଆଜ୍ଞା, ଏଇଟା ତ ମୁଁ ହାୟର ଅଥରିଟି ମୋର ଜଣେଇଦେବି, ଏଇଟା କିଛି ଇଏ ନାହିଁ। ଜଣେଇ ବି ଦେଇ ସାରିଲିଣି ଯେ ଆଜ୍ଞା ସବୁ ଏମିତି ଆସୁଛନ୍ତି, ସବୁ ଏଠି ମିଟର ଫିଟର ସବୁ ଫିକାଫିକି କରିଛନ୍ତି ବୋଲି। ବାକି ସେମାନେ ତାଙ୍କର ଯାହା ଉପରେ ସେ ଆକ୍ସନ୍ ନେବେ ଆଉ।